କହିଥିଲେ ବାପା ସନ୍ଥ ଯଶୋବନ୍ତ ଦାସ କହିଲେ, ଯେଉଁ ବିନ୍ଧାଣୀ ତତେ କଲା ନିର୍ମାଣ, ସେହି ତ ଦେହେ ରହିଲା ଏହା ତୁ ଜାଣ। ରଖିଲା 10 ବାଟ, ଲଗାଇଲା କବାଟ। ଶରୀର ଭିତରେ ବାଟ ଅଛି 10ଟା। ଆପଣଙ୍କ ଦେହରେ 10 ବାଟ, ମୋ ଦେହରେ 10 ବାଟ, ଆମ ସମସ୍ତଙ୍କ ଦେହରେ ବାଟ ହଉଛି 10ଟା।
10 ଅଛି।
ନୁହେଁ? ତାହେଲେ 10 ବାଟ କିଏ? ଆଖି ହଉଛି ଦୁଇ ଦ୍ୱାର, ନାସାର ଦୁଇ ରନ୍ଧ୍ର ହେଲା ଦୁଇ ଦ୍ୱାର, କାନ ଦୁଇ ଦ୍ୱାର, ପାଟି ଗୋଟେ ଦ୍ୱାର, ଲିଙ୍ଗ ଦ୍ୱାର, ଗୁହ୍ୟ ଦ୍ୱାର, ସୁଷୁମ୍ନା ଦ୍ୱାର।
ଚାରି, ଛଅ, ସାତ, ଆଠ, ନଅ, 10।
ଇଏ 10ଟା ଦ୍ୱାରରୁ 9ଟା ଦ୍ୱାର ଖୋଲା ଅଛି, ମାତ୍ର ଗୋଟିଏ ଦ୍ୱାର ବନ୍ଦ। ସେ ଦ୍ୱାର କି? ଶିଶୁ ମନା ଦୁଆରେ ରହିଲେ ନନ୍ଦ ଚାଟ।
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଶିଶୁ ମନା ଦୁଆରେ
ରହିଲେ ନନ୍ଦ ଚାଟ। ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ସୁଷୁମ୍ନା ଦ୍ୱାର, ଜାଉଳି କବାଟ ଲାଗିଛି। ଏ ସମସ୍ତ ଦ୍ୱାରକୁ ଅତିକ୍ରମ କରି ସେଇ ଦ୍ୱାରକୁ ଆଜ୍ଞା ଯିବା ପାଇଁ ପଡିବ। ତାହେଲେ ଯିବ କିଏ?
ସେଇ ତ।
କହିଲେ ଯେବେ ପାଇବୁ ଭେଟ ତେବେ ମାୟାକୁ
କାଟ, ଯେବେ ପାଇବୁ ଭେଟ ତେବେ ମାୟା କାଟ।
ଯେ ମାୟାକୁ କାଟିଛି, ମାୟାକୁ ଦମନ କରିଛି, ମାୟାକୁ ବିନାଶ କରିଛି, ସେଇ ବ୍ୟକ୍ତି ଭଗବତ ଚରଣ ଅରବିନ୍ଦର ସ୍ଥାନ ପାଇଛି। ପ୍ରଭୁଙ୍କ ପାଖକୁ ଯିବା ପାଇଁ ମାୟା ଗୋଟେ ଅନ୍ତରାଳ ସୃଷ୍ଟି କରେ। ତାହେଲେ ମାୟା କିଏ?
ସେଇ ତ।
ନା ସଂସାର ଭିତରେ ଆମେ ଯାହା ଦେଖୁଛେ ସବୁ ହେଉଛି ମାୟା। ଏ ମା, ପୁଅ ଝିଅ, ଧନ ସମ୍ପତ୍ତି, ବନ୍ଧୁବାନ୍ଧବ, ସଂସାର ଭିତରେ ଯାହା ଦେଖୁଛେ ସବୁ ହେଉଛି ଗୋଟେ ଗୋଟେ ମାୟା।
ମାୟା।
ଇଏ ମାୟାକୁ କାଟିବା ପାଇଁ ପଡିବ।
ବୁଝିଲ ମାମୁଁ?
ଆପଣ ମାନଙ୍କର ସନ୍ଥ ଅଚ୍ୟୁତାନନ୍ଦ ମହାପୁରୁଷ ଯେ ମାଳିକା ରଚନା କରିଛନ୍ତି, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରାଧାକୃଷ୍ଣକୁ ଆଣି କୁମାର ପୂର୍ଣ୍ଣିମା ଗୀତରେ ଏ ବୃକ୍ଷରେ ବସେଇକି ଡୋଳି ଖେଳଉଥାନ୍ତି, ନୁହେଁ? ସୁନ୍ଦର କଲେ ସଂସାର ମାୟା କଣ, ଏ ସଂସାରଟା କେମିତିକା, ଏ ଦୁସ୍ତର ସଂସାରରୁ ପାରି ହେବା ପାଇଁ ହେଲେ ଆମକୁ କଣ କରିବା ପାଇଁ ପଡିବ?
କେମିତିକା?
କହିଲେ କଇଥ ଗଛର ଛାଇଲୋ ଧନ। ମା ମାନେ ମୋର ଭଉଣୀ ମାନେ, ତମେ ସବୁ କୁମାର ପୂର୍ଣ୍ଣିମା ଗୀତ ଗାଅ ନାଇଲୋ ମା? ଜ୍ୟୋତ୍ସ୍ନା ବିଧୌତ ରଜନୀରେ ରାଧାକୃଷ୍ଣକୁ ଆଣି ବିଭିନ୍ନ ପ୍ରକାର ବୃକ୍ଷରେ ବସାଇ ମା ମାନେ ମୋର କୁମାର ପୂର୍ଣ୍ଣିମା ଗୀତ ଗାଆନ୍ତି। ସେଇ କୁମାର ପୂର୍ଣ୍ଣିମା ଗୀତରେ ଅଚ୍ୟୁତ ପ୍ରମାଣ କଲେ। କହିଲେ କଇଥ ଗଛର ଛାଇଲୋ ଫୁଲ ବଉଳ ବେଣୀ, କଇଥ ଗଛର
ଛାଇଲ ଫୁଲ ବଉଳ ବେଣୀ,
କଇଁ କଇଁ ହୋଇ କାନ୍ଦିଲା ବେଳରେ,
କଇଁ କଇଁ ହୋଇ କାନ୍ଦିଲା ବେଳରେ,
କଇଁ କଇଁ ହୋଇ କାନ୍ଦିଲା,
କଇଁ କଇଁ ହୋଇ କାନ୍ଦିଲା ବେଳରେ,
ଭୁଲି ଗଲୁ ରାମ ବାଣୀଲୋ
ଫୁଲ ବଉଳ ବେଣୀ, କଇଥ ଗଛର ଛାଇଲ ଫୁଲ ବଉଳ ବେଣୀ।
ହେ ମା, ଏ ସଂସାର ହେଉଛି ଗୋଟେ କଇଥ ଗଛ। ତାହେଲେ ସଂସାରକୁ କବି କଇଥ ଗଛ ସାଙ୍ଗରେ କାହିଁକି ତୁଳନା କଲେ?
ସେଇ ତ।
କଇଥ ଗଛଟା ଦୂରକୁ କଳା ଦିଶେ। ଏ ସଂସାର ହେଉଛି ମାୟାର ସଂସାର, କଳା। ଏ ସାରା ସଂସାର ହଉଛି କଳା, ଅନ୍ଧକାର ନୁହେଁ? ସାରା ସଂସାର ଅନ୍ଧକାରାଚ୍ଛନ୍ନ। ଓଡିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ? କହିଲେ କାଳର ବର୍ଷ ଇଏ ଜଗତ, ଇଏ କାଳ ରାୟ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ, କାଳର କରାଳ ସ୍ରୋତରେ ଏ ସମଗ୍ର ସଂସାର ଦିନେ ବିଲୀନ ହେଇଯିବ। ତେଣୁ କାଳ ସଂସାରକୁ ଆୟତ୍ତ କରିଛି ବୋଲି ସଂସାର ରଙ୍ଗ ହଉଛି କଳା। ଅଚ୍ୟୁତ କହିଲେ ଏ ସଂସାର ହେଉଛି ଗୋଟେ କଇଥ ଗଛ, କଇଁ କଇଁ ହୋଇ କାନ୍ଦିଲା ବେଳରେ ଭୁଲିଗଲୁ ରାମବାଣୀ। ଯେତେବେଳେ ମାତୃଗର୍ଭରୁ ଇଏ ଜୀବ ସଂସାରକୁ ଆସିଲା, ଏ ମା କୁଆଁ କୁଆଁ ହୋଇ କାନ୍ଦିବା ମାତ୍ରକେ ମା ଗର୍ଭରେ କହିଥିବା କଥା, ଶୁଣିଥିବା ବାଣୀ ସବୁକୁ ସେ ଭୁଲିଗଲା। କ ଗଲା, ଆସିବା ଆଜ୍ଞା ଖ। କ ଠାରୁ କ୍ଷ ପର୍ଯ୍ୟନ୍ତ ପଦ୍ୟ ରଚନା କରିଛନ୍ତି ସନ୍ଥ ଅଚ୍ୟୁତାନନ୍ଦ ମହାପୁରୁଷ। ଅଚ୍ୟୁତ କଣ କହିଲେ? କହିଲେ ଖରା ମାରେ ଚାହିଁ ଚାହିଁଲୋ ଫୁଲ ବଉଳ ବେଣୀ,
ଆରେ ଘର ମାରେ ଚାହିଁ ଚାହିଁଲ ଫୁଲ ବଉଳ ବେଣୀ,
ଖରା ମାରେ ଚାହିଁ ଚାହିଁଲୋ
ଫୁଲ ବଉଳ ବେଣୀ, ଚାହିଁ ଚାହିଁଲ ଫୁଲ ବଉଳ ବେଣୀ,
ଖରା ମାରେ ହତା ଲାଗିଯିବ ରାମ ନାମ ତୋତେ,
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 ବିଷୟ ବାସନା ଜାଣିଲେ
ଫୁଲ ବଉଳ ବେଣୀ,
ଖରା ଖରା ମାରେ ଚାଇଁ ଚାଇଁ।
ଆଜ୍ଞା।
ଚାଇଁ ଚାଇଁ ଖରା ମାରୁଛି, ପ୍ରଚଣ୍ଡ ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ସଂସାର ଭିତରେ ଖଟା ଲାଗିଯିବ ରାମ ନାମ ତୋତେ। ଯେତେ ରାମ ନାମ ଶୁଣିଲେ ରାମ ନାମରେ ମନ ରହିବନି। କାହିଁକି ଲୋ ମା? ଇଏ ସଂସାର ଏତେ ମାୟା, ପୁଅର ମାୟା, ଝିଅର ମାୟା, ସ୍ତ୍ରୀର ମାୟା, ଧନର ମାୟା, ସମ୍ପତ୍ତିର ମାୟା, ଯଶର ମାୟା, ଉପାଧିର ମାୟା ଆମ ସମସ୍ତଙ୍କୁ ଗ୍ରାସ କରିଛି।
ଆଜ୍ଞା। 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 ଭାଇ।
ତେଣୁ ଏ ସବୁ ମାୟା ଭିତରେ ରହି ରାମ ନାମ ଆମକୁ ଖଟା ଲାଗୁଛି।
ଆଜ୍ଞା।
ଯେତେ ଚେଷ୍ଟା କଲେ ବି ଆମେ ରାମ ନାମ ଧରିବା ପାଇଁ ଚେଷ୍ଟା କରୁନି।
ନାଇଁ।
ଭାଗବତ କହିଲେ ସଂସାରେ ମନୁଷ୍ୟ ଦୁର୍ଲଭ, ଯେବେ ଗୋବିନ୍ଦେ କର ଭାବ।
ଭାବ।
ଯେଉଁ ମନୁଷ୍ୟ ଗୋବିନ୍ଦଙ୍କ ସାଙ୍ଗରେ ଭାବ ଲଗେଇଲେ ସେ ହଉଛି ଦୁର୍ଲଭ ମନୁଷ୍ୟ ସଂସାରରେ।
ଆଜ୍ଞା।
ଆମେ କଣ କରୁଛେ ବାପା? ମାୟାରେ ସମସ୍ତେ ବାୟା ହେଇଯାଇଛି। ଗୋବିନ୍ଦଙ୍କ ନାମ ଆମ ତୁଣ୍ଡକୁ ଥରୁଟି ଆସେନି।
ନା।
ଯେତେବେଳେ ଆମେ ନିର୍ଜନ ସ୍ଥାନରେ ବସୁଛେ, ଗୋବିନ୍ଦ ବୋଲି ଏ ତିନିଟା ଅକ୍ଷରକୁ କେବେ ସ୍ମରଣ କରିବା ପାଇଁ ସକ୍ଷମ ହେଇପାରୁନି। ତେଣୁ କ ଗଲା ମା, ଖ ଗଲା, ଆସିବ ଗ। ଗରେ ଶଙ୍ଖ।
ଆଜ୍ଞା।
ଅଚ୍ୟୁତ କହିଲେ, କହିଲେ ଗବ ଗଛେ ପକ୍ଷୀ ଉଡ଼େ ଲୋ ଫୁଲ,
ଗ। ବଉଳ ବେଣୀ, ଗବ ଗଛେ ପକ୍ଷୀ ଉଡ଼େଲ ଫୁଲ ବଉଳ ବେଣୀ।
ଗପ କହୁ କହୁ ହାଟ ସରିଯିବ,
କହୁ କହୁ ସରିଯିବ,
ଗପ କହୁ କହୁ
ଗପ କହୁ କହୁ ସରିଯିବ,
ବହିବ ଉଜାଣି
ଫୁଲ ବଉଳ ବେଣୀ, ଗବ ଗଛ ଥାଇ ଆଇଲ ଫୁଲ ବଉଳ ବେଣୀ।
ମୋ ମା, ଏ ଶରୀର ରୂପକ ଗବ ଗଛରେ ପକ୍ଷୀ ଆଜ୍ଞା ଉଡୁଛି।
ଆଜ୍ଞା। ହଁ।
ସେ ପକ୍ଷୀ କିଏ? ଗପ କହୁ କହୁ ହାଟ ସରିଯିବ, ବହିବ ଉଜାଣି ପାଣି।
ପାଣି।
ମାୟାରେ ଆମେ ଏମିତି ଜଡ଼ିତ ହେଇଯାଇଛେ, କେତେବେଳେ ସମୟ ସରି ଆସିବ, କେତେବେଳେ ମୁଣ୍ଡର କେଶ ପାଚି ଯାଉଛି ଆମକୁ ଜଣା ନାହିଁ, କେତେବେଳେ ପାଟିରୁ ଦାନ୍ତ ଝଡ଼ିଗଲାଣି ଆମେ ଜାଣିପାରୁନେ, କେତେବେଳେ ଚର୍ମ ଗୁଡାକ ଲୋଳାୟିତ ହେଇଗଲାଣି ଆମକୁ ଜଣା ପଡୁନି।
ଆଜ୍ଞା। ନାଇଁ ନାଇଁ। ନାଇଁ ନାଇଁ। ଆଜ୍ଞା। ନା।
ତେଣୁ ଧୀରେ ଧୀରେ ସମୟ ସରି ଆସିବ। ଗବ ଗଛରେ ଯୋଉ ପକ୍ଷୀ ଉଡୁଛି, ପକ୍ଷୀ ଏ ଶରୀର ଛାଡିକି ଚାଲିଯିବ।
ହଁ। ଆଜ୍ଞା।
ମାମୁଁ, ସେ ପକ୍ଷୀ କିଏ ଜାଣିଛ?
ଆଜ୍ଞା।
ସେ ପକ୍ଷୀ କିଏ କହିଲେ ଦେଖିବା, ସେ କିଏ?
ହଁ, ସଞ୍ଚାନ।
କାଳ ସଞ୍ଚାଣ ଉଡୁଛି।
ଆଜ୍ଞା।
ଆଉ ଜଣେ କବି ଆସିଲେ, କହିଲେ ଆରେ ନା, ସେ ସଞ୍ଚାଣ ନୁହେଁ, ଜୀବ ଏବଂ ପରମ।
ନାଇଁ ନାଇଁ। ଭାବ।
ଜୀବ ପରମ ରୂପକ ପକ୍ଷୀ, ସେ ହଉଛନ୍ତି ଦୁଇଟି ପାରା।
ଆଜ୍ଞା।
ହଁ, ଠିକ ଠିକ, ମୋ ବୋଉ କହୁଥିଲା।
ଆଜ୍ଞା।
ତମ ବୋଉ କଣ କମ ଜ୍ଞାନୀ ନା କଣ?
କାଇଁ, ମୋ ବୋଉ କଣ ପାଠରେ ଡବଲ ବିଏ?
କଣ କହୁଛ କୁହନି?
ହଁ, ମୋ ବୋଉ ସେ ତ କହେ ପଢିଥିଲା ବୋଲି ଡବଲ ବିଏ।
ଇରେ, ସେତେବେଳେ ଡବଲ ବିଏ ଥିଲାଟି?
ମୁଁ ଆଉ କଣ କହିପାରି? ଡବଲ ବିଏ ମାନେ କଣ କି?
କଣ?
ମୋ ବୋଉ ନୁହଁ, ଦିଥର ବାହା ହେଇଥିଲା ବା।
କଣ କହୁଛ କହିଲ?
ତମ ମୁଣ୍ଡ ବାଡେଇକି ଫଟେଇ ଦେବି। କହିଲା ବୋଉ ଦିଥର ବାହା ହେଇଥିଲା। ଏଡ ବଡ ସଭାରେ ଆସି ତୁମେ କହୁଛ ବୋଉ ଦିଥର ବିବାହ ହେଇଥିଲା?
କାଇଁ, ସେତେବେଳେ ସବୁ ଭଦ୍ରଲୋକ ପଣ୍ଡିତ ମାନେ କହିଲେ, ଯାଉ ଏ ପିଲା ସଂସାର ରଖିଦେଲା।
ହଁ ହଁ, ରହ, ପାଟି କରନା।
ଆଜ୍ଞା ଆଜ୍ଞା।
ତେଣୁ ଶରୀର ରୂପକ ଗବ ଗଛରେ ପାରା ଆଜ୍ଞା ଖେଳୁଛି। ସେ ପାରା କିଏ?
ବେଶ। ସେଇ ତ।
କବି ପ୍ରମାଣ କଲେ, କହିଲେ ଓଲଟ ବୃକ୍ଷେ ଖେଳୁଛି।
ଆଜ୍ଞା।
ଏ ଧନ ମାଲୋ, ଇଏ ଦେହ ହଉଛି ଗୋଟେ ଓଲଟା ଗଛ। ଓଲଟା ଗଛରେ ଇଏ ପାରା ଆଜ୍ଞା ଖେଳୁଛି।
ଆଜ୍ଞା।
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା।
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି।
ଅଠା କାଠି ପିଞ୍ଜରାରେ,
ଝରାରେ ଅଠା କାଠି ପିଞ୍ଜରାରେ, ପିଞ୍ଜରାରେ ଅଠା କାଠି ପିଞ୍ଜରାରେ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି।
ଅଠା କାଠି ନଦୀଏ ଓଲଟ ବୃକ୍ଷରେ ପାରା ଆଜ୍ଞା ଖେଳୁଛି।
ଆଜ୍ଞା।
ବାପା, ଏ ଶରୀର ହଉଛି ଗୋଟେ ଓଲଟା ଗଛ। ଗଛଟା କଣ? ଅଚ୍ୟୁତ କହିଲେ ଶରୀର ହଉଛି ଗବ ଗଛ।
ଆଜ୍ଞା।
ପୁଣି ଅଚ୍ୟୁତ କହିଲେ ଶରୀର ହଉଛି କଇଥ ଗଛ। କିନ୍ତୁ ନା, ଇଏ ବୃକ୍ଷର ନାମ ହଉଛି ଅଶ୍ୱତ୍ଥ ବୃକ୍ଷ।
ଆଜ୍ଞା।
ଏ ଶରୀର ହେଉଛି ଗୋଟେ ଅଶ୍ୱତ୍ଥ ଗଛ।
ତାକୁ କିଏ କହିଲା?
ପ୍ରମାଣ ଇଣ୍ଡିଆନ ଫିଲୋସଫି, ହଁ, ଭାରତୀୟ ଦର୍ଶନ ଶାସ୍ତ୍ର, ଭଗବତ ଗୀତା। ଗୀତା ବୁଝ ନ ବୁଝ, ପଢ ଗୀତା। ରୁଚୁ ନ ରୁଚୁ ଖାଅ ପିତା।
ଖା ପିତା।
ପାଟିକୁ ଭଲ ଲାଗୁ ବା ନ ଲାଗୁ, ଅଭ୍ୟାସ କରି ଟିକେ ପିତା ଖାଇବେ।
ଆଜ୍ଞା।
ବୁଝିପାରନ୍ତୁ ବା ନ ପାରନ୍ତୁ, ଯଦି ଗୀତା ପାଠ କରିବା ଦେହର ସମସ୍ତ ପାପ ତାପ ଦୂର ହେଇଯିବ।
ଆଜ୍ଞା।
ଇଣ୍ଡିଆନ ଫିଲୋସଫି, ଭାରତୀୟ ଦର୍ଶନ ଶାସ୍ତ୍ର, ଶ୍ରୀମଦ ଭଗବତ ଗୀତା।
ଆଜ୍ଞା।
ଅର୍ଜୁନ ଗାଣ୍ଡିବ ଧନୁଟାକୁ ତଳେ ରଖିଦେଲେ, କହିଲେ ପ୍ରଭୁ, କଣ ପାଇଁ ଯୁଦ୍ଧ କରିବି?
ହଁ।
ଏ ସମସ୍ତେ ମୋର ଆପଣାର, ସମସ୍ତେ ଆତ୍ମୀୟ, ସାମାନ୍ୟ ସମ୍ପତ୍ତି ପାଇଁ ଆତ୍ମୀୟ ମାନଙ୍କୁ ବିନାଶ କରିବି?
ନାଇଁ ନାଇଁ।
କୃଷ୍ଣ ଦେଖିଲେ ଅର୍ଜୁନଙ୍କର ମନରେ ଜଡ଼ତ୍ୱ ବସା ବାନ୍ଧିଛି।
ଆଜ୍ଞା।
ଜଡ଼ତ୍ୱକୁ ଲୋପ କରିବାକୁ ଯାଇ, ଚେତନା ଜାଗ୍ରତ କରିବାକୁ ଯାଇ ଯାହା କହିଲେ ସେ ହଉଛି ଶ୍ରୀମଦ ଭଗବତ ଗୀତା।
ଗୀତା।
ଗୀତା କଣ କହିଲେ? କହିଲେ ଉର୍ଦ୍ଧ୍ୱ ମୂଳ ମଧ ଶାଖ ପ୍ରାହୁରବେୟମ ରହରେ ଧନ, ଏ ସାରା ଶରୀର ଆଉ ସମଗ୍ର ସଂସାର ଇଏ ହଉଛି ଗୋଟେ ଅଶ୍ୱତ୍ଥ ବୃକ୍ଷ।
ଆଜ୍ଞା।
କାହିଁକି ଆଜ୍ଞା ବ୍ୟାସ ଅଶ୍ୱତ୍ଥ ଲେଖିଲେ ମା?
ସେଇ ତ।
ଯଦି ଶାଗୁଆନ ଲେଖିଥାନ୍ତେ ଭୁଲ ହେଇଥାନ୍ତା କି?
ଆଜ୍ଞା।
ଯଦି ଶାଳ ଲେଖିଥାନ୍ତେ ଭୁଲ ହେଇଥାନ୍ତା କି? ଅଶ୍ୱତ୍ଥ ଲେଖିବାର କାରଣ ନ ସ୍ୱସ୍ଥ ଅଶ୍ୱତ୍ଥ।
ସେଇ ତ। ଆଜ୍ଞା।
ନ କହିଲେ ନାସ୍ତିବାଚକ ବର୍ଣ୍ଣ, ସ୍ୱ କହିଲେ ସଂସ୍କୃତ ଭାଷାରେ ଆସନ୍ତା କାଲି, ସ୍ଥ ବୋଲନ୍ତେ ସ୍ଥିତି।
କାଲି। ଆଜ୍ଞା।
ଯାହାର ଆସନ୍ତା କାଲିକୁ ସ୍ଥିତି ନଥାଏ ସେଇ ହେଉଛି ଅଶ୍ୱତ୍ଥ। ଇଏ ଜୀବର ଆସନ୍ତା କାଲିକୁ ସ୍ଥିତି ଅଛି?
ନାଇଁ ନାଇଁ।
କିଏ କହିବ ଆଜି ଏତିକି ବେଳକୁ ମୁଁ ବଞ୍ଚିଛି, କାଲି ଏତିକି ବେଳକୁ ବଞ୍ଚିଥିବି?
ନାଇଁ ନାଇଁ।
ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ।
ଆଜ୍ଞା।
ଆମ ସମସ୍ତଙ୍କୁ ଦିନେ ସଂସାର ଛାଡିବା ପାଇଁ ପଡିବ।
ପଡିବ।
ତେଣୁ ଇଏ ମାୟା ଆମ ସମସ୍ତଙ୍କୁ ଗ୍ରାସ କରିଛି।
ଆଜ୍ଞା।
ସନ୍ଥ ଯଶୋବନ୍ତ ଦାସ କହିଲେ ମାୟାକୁ କାଟନ୍ତୁ।
ଆଜ୍ଞା।
କହିଲେ ଯେବେ ମାୟାକୁ କାଟିବୁ ତେବେ ଭଗବାନଙ୍କୁ ତୁ ପାଇବୁ।
ହଁ।
ପ୍ରଭୁଙ୍କ ପାଖକୁ ଯିବା ପାଇଁ ମାୟା ଗୋଟେ ଅନ୍ତରାଳ ସୃଷ୍ଟି କରେ।
ବେଶ।
ପୁଅ ଝିଅ ଧନ ସମ୍ପତ୍ତି ବନ୍ଧୁବାନ୍ଧବ ଏ ସବୁ ମାୟାକୁ କାଟିଲେ ଆମେ ଯାଇ ପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବା।